Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଗଣିତ ଅନୁଶୀଳନୀ 4Bର 3 ନମ୍ବର ପାଖରୁ ଆରମ୍ଭ କରିବା। 3 ନମ୍ବର ପ୍ରଶ୍ନ ଅଛି କ'ଣ, ଲକ୍ଷ୍ୟ କର, ସମାଧାନ କର। ଆଇରେ ଅଛି 7x square is equal to 1 by 28। ତାହେଲେ କିପରି ୟାକୁ ସମାଧାନ କରିବା, ଲକ୍ଷ୍ୟ କର। ତାହେଲେ 7x square is equal to 1 by 28 implies x square is equal to 1 by 28 ହରଣ କେତେ? 7 ହେଇଯିବ, କାରଣ ଏଠି ଗୁଣନ ହେଇଥିଲା 7 x square, 7 x square ସହିତ ଗୁଣନ ହେଇଥିଲା, ଏପଟେ ଆସି ହରଣ ହେଇଗଲା। ତାହେଲେ implies x square is equal to 1 by 28 into ଗୁଣନ କରାଯିବ ହରଣ ବେଳେ, ଯାହାକି ଲବ ହର ହେଇଯିବ, ହର ଲବ ହେଇଯିବ 1 ବାଇ 7। ତାହେଲେ implies x square is equal to 1 by 28 into 7 ହେଲା 196, implies x is equal to 1 by 196ର root ହେଇଯିବ, କାରଣ ସ୍କୋୟାର ବାମ ପଟରେ ଅଛି, ଡାହାଣ ପଟେ ଆସିଲା ପରେ ରୁଟ୍ ହେଇଗଲା। ତାହେଲେ implies x is equal to plus minus 1 by 14। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନଟି ହେଲା 1 ବାଇ 14 ଗୋଟିଏ ହେବ, ପ୍ଲସ୍ ମାଇନସ୍, ତେଣୁକରି ମାଇନସ୍ 1 ବାଇ 14। ତାହେଲେ ସେହିପରି ଲକ୍ଷ୍ୟ କର, ଡବଲ୍ ଆଇର ପ୍ରଶ୍ନ ଅଛି 5x square is equal to 3x। ତାହେଲେ implies 5x square minus 3x କରିଦେବା। ଦକ୍ଷିଣ ପାର୍ଶ୍ୱ ଥିଲା, ବାମ ପାର୍ଶ୍ୱକୁ ନେଇ ଆସିଲା ପରେ ମାଇନସ୍ ହେଇଯିବ, is equal to 0। ତାହେଲେ implies x is equal to 5x minus 3 is equal to 0। ତାହେଲେ implies x is equal to 0 କିମ୍ବା 5x minus 3 is equal to 0 implies 5x is equal to ଡାହାଣ ପଟେ ନେଇ ଆସିଲେ 3। ତାହେଲେ implies x is equal to 3 by 5। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନଟି କ'ଣ ହେବ? 0 ହେବ କିମ୍ବା 3 ବାଇ 5 ହେବ। ମନେ ରହିଲା କି? ଏହିପରି ଭାବରେ ତାକୁ ସମାଧାନ କରିବ। ଥାର୍ଡ ଆଇର ପ୍ରଶ୍ନ ଅଛି x square minus 3x plus 2 is equal to 0। ମଧ୍ୟପଦ ଏଠି ଆମେ ଭାଙ୍ଗିବା। Implies x square is equal to, ମଧ୍ୟପଦ ଭାଙ୍ଗିବା ତୁମେ ପୂର୍ବରୁ ଜାଣିଛ। ତାହେଲେ ଏଠି ଲକ୍ଷ୍ୟ କର, ଟୁରେ ଏକ୍ସ ସ୍କୋୟାର ଗୁଣିବା ଆମେ, ଟୁ ଏକ୍ସ ସ୍କୋୟାର ଯୋଗ କରୁଥିବା କେତେ ହେବ? ମାଇନସ୍ ଥ୍ରୀ ଏକ୍ସ ହେଉଥିବ। ତେଣୁକରି implies x square minus 2x ଆଉ ମାଇନସ୍ ଏକ୍ସକୁ ନେଲେ ଆମେ କ'ଣ ପାଇପାରିବା? ମାଇନସ୍ ଥ୍ରୀ ଏକ୍ସ ପାଇପାରିବା। ଗୁଣିଦେଲେ କ'ଣ ହେବ? Minus minus plus two x square। ତାହେଲେ ସେହିପରି x square minus 2x minus x plus 2 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏକ୍ସକୁ ଆମେ କମନ୍ ନେଇଗଲା ପରେ ଆଉ କିଏ ରହୁଛି? ଏକ୍ସ ମାଇନସ୍ ଟୁ। ଏଠି ଆମେ ମାଇନସ୍ ୱାନ୍ କମନ୍ ନେଇଗଲା ପରେ ଏକ୍ସ ମାଇନସ୍ ଟୁ ପାଇପାରିବା, is equal to 0। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ ଟୁ, ଏଠି ଏକ୍ସ ମାଇନସ୍ ଟୁ ହେଲା, ମାଇନସ୍ ମାଇନସ୍ ପ୍ଲସ୍। ତେଣୁକରି ଏକ୍ସ ମାଇନସ୍ ଟୁ କମନ୍ ନେଇ ଆସିଲା ପରେ ବଳି ପଡ଼ୁଛି x minus one is equal to 0। ତାହେଲେ implies x minus two is equal to 0, x is equal to କେତେ ହେଇଯିବ? ମାଇନସ୍ ଟୁଟା ପ୍ଲସ୍ ଟୁ ହେଇଯିବ। କିମ୍ବା x minus one is equal to 0, x is equal to ହେଇଯିବ ମାଇନସ୍, ଏକ୍ସ is equal to କେତେ ହେଇଯିବ? ପ୍ଲସ୍ ୱାନ୍ ହେଇଯିବ। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କ'ଣ ହେବ? ୱାନ୍ ଓ ଟୁ ହେବ। ୱାନ୍ ହେଇପାରିବ ଆଉ ଟୁ ହେଇପାରିବ, କାରଣ ଏଠି ଦ୍ୱିଘାତୀ ସମୀକରଣ ଯେହେତୁ ଆମେ କରୁଛନ୍ତି, ଦୁଇଟି ଘାତ ଯେହେତୁ ଆମର ବୀଜ ଦୁଇଟି ବାହାରିବ। ତେଣୁକରି ୱାନ୍ ଗୋଟେ ବାହାରିଲା, ଆଉ ଗୋଟିଏ ବାହାରିଲା ଟୁ। ତାହେଲେ ସେପରି ଆଇ ବି ଦେଖ, x plus one into x plus two is equal to 30, ଯାହାକି ପ୍ରଶ୍ନ ଦିଆହେଇଛି। ତାହେଲେ ଏକ୍ସ ସ୍କୋୟାର ଏଠି ଗୁଣିଦେବା। ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରେ ଟୁ ଗୁଣିଲେ ଟୁ ଏକ୍ସ ପ୍ଲସ୍ ଏଠି ୱାନ୍ରେ ଏକ୍ସ ଗୁଣିଲେ ଏକ୍ସ ପ୍ଲସ୍ ଏଠି ୱାନ୍ ପ୍ଲସ୍ ଟୁ ହେଲା two is equal to 30। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର ପ୍ଲସ୍ ଏଠି ଟୁ ଏକ୍ସ ପ୍ଲସ୍ ଏକ୍ସ ହେଲା three x plus two minus 30 କରିଦେବା ବାମପଟି ନେଇ ଆସିକି, is equal to 0। ତାହେଲେ implies x square plus three x, ତାହେଲେ ମାଇନସ୍ 30 ପ୍ଲସ୍ ଟୁ କେତେ ହେଇଯିବ? Minus 28 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି ମଧ୍ୟପଦ ଭାଙ୍ଗିଲେ କ'ଣ ହେବ? 28 ଏକ୍ସ ସ୍କୋୟାର ଦରକାର, ଆଉ ଯୋଗ କରୁଥିଲେ କେତେ ହେଉଥିବ? Three X. ତାହେଲେ କିପରି ଭାଙ୍ଗିବା ଆମେ, ଲକ୍ଷ୍ୟ କର, x square plus seven x minus four x, ଯାହାକି ଥ୍ରୀ ଏକ୍ସ ହେବ, ସାତ ଚଉ 28। ତାହେଲେ minus 28 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସ କମନ୍ ନେଇ ଆସିଲା ପରେ ଏକ୍ସ ପ୍ଲସ୍ ସେଭେନ୍, ଏଠି ମାଇନସ୍ ଫୋର୍ କମନ୍ ନେଇ ଆସିଲା ପରେ କେତେ ହେଇଯିବ? ଏକ୍ସ ପ୍ଲସ୍ ସେଭେନ୍, କାରଣ ସେଭେନ୍ ଇଣ୍ଟୁ ଫୋର୍ ହେଲା କେତେ? 28। Minus plus minus is equal to 0। ତାହେଲେ ଏଠି ଉଭୟରୁ କମନ୍ ଆସିବା, ଏକ୍ସ ପ୍ଲସ୍ ସେଭେନ୍ ଆଉ ଏକ୍ସ ପ୍ଲସ୍ ସେଭେନ୍ କମନ୍ ନେଇ ଆସିବା, ବଳି ପଡ଼ୁଛି x minus four is equal to 0। ତାହେଲେ implies x plus seven is equal to 0, x is equal to minus seven ଗୋଟିଏ ପାଇଲେ, ଅନ୍ୟ ଗୋଟିଏ ବୀଜ ହେବ x minus 4 is equal to 0, x is equal to plus 4। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ହେଲା କେତେ? ଫୋର୍ ଗୋଟିଏ ହେବ, ଆଉ ଗୋଟିଏ ହେବ ମାଇନସ୍ 7। ଭିର ପ୍ରଶ୍ନ ଦେଖ, root 3 x square minus x minus 2 root 3 is equal to 0 ଦିଆହେଇଛି ପ୍ରଶ୍ନରେ। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। କିପରି ସମାଧାନ କରିବା ଲକ୍ଷ୍ୟ କର। ଏଠି ମଧ୍ୟପଦକୁ ଭାଙ୍ଗିବା। କିପରି ଭାଙ୍ଗିବା ଏଟା ଲକ୍ଷ୍ୟ କର। ଟୁ ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଏକ୍ସ ସ୍କୋୟାର ଗୁଣିବା, କେତେ ହେବ? ଟୁକୁ ଟୁକୁ ରଖ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣିଲେ କେତେ? ଥ୍ରୀ। ତେଣୁ ଟୁ ଇଣ୍ଟୁ ଥ୍ରୀ ହେଲା କେତେ? Six X square. ଆମର ସିକ୍ସ ଏକ୍ସ ସ୍କୋୟାର ଦରକାର। ତାହେଲେ କ'ଣ ଭାଙ୍ଗିବା ଏଠି? ତାହେଲେ ଇମ୍ପ୍ଲାଏ ଲକ୍ଷ୍ୟ କର, root 3 x square minus 3 x plus 2 x, ଯାହାକି ଏକ୍ସ ହେଇପାରିବ, ତାକୁ ଗୁଣିଦେଲେ କେତେ ହେବ? ସିକ୍ସ ଏକ୍ସ ସ୍କୋୟାର ହେଇଯିବ, minus 2 root 3 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି ରୁଟ୍ ଥ୍ରୀକୁ କମନ୍ ନେଇ ଆସିବା। ରୁଟ୍ ଥ୍ରୀ ଆଉ ଏଠି ଏକ୍ସ ଅଛି, x root 3 x common ନେଇ ଆସିବା ଏଠି, କାରଣ ଥ୍ରୀ ଯେଉଁ ଅଛି, ଥ୍ରୀଟି root 3 into root 3 ହେଇକି ଥ୍ରୀ ହେଇଛି। ତେଣୁ ରୁଟ୍ ଥ୍ରୀ ଥିବାରୁ ଏଠି ଆମେ ରୁଟ୍ ଥ୍ରୀ ଖାଲି ଥ୍ରୀ ଦିଆହେଇଛି, କିନ୍ତୁ ଆମେ ରୁଟ୍ ଥ୍ରୀକୁ ଦୁଇଟା ଦେଖିବା। ତେଣୁ ରୁଟ୍ ଥ୍ରୀ ଗୋଟିଏ ଘିନି ଆସିବା ଏଠୁ। ଏଠି ରୁଟ୍ ଥ୍ରୀ ଅଛି, ଏକ୍ସ ସ୍କୋୟାର ଅଛି, ଏକ୍ସ ଅଛି। ତାହେଲେ ରୁଟ୍ ଥ୍ରୀ ଏକ୍ସ କମନ୍ ନେଇ ଆସିଲା ପରେ ଆଉ କିଏ ରହୁଛି? ଏଠି କେବଳ ଏକ୍ସ ରହୁଛି, ମାଇନସ୍ ଏଠି ରୁଟ୍ ଥ୍ରୀ ଅଛି, କାରଣ ଥ୍ରୀଟା root 3 into root 3 ହେଇକି ଥ୍ରୀ ହେଇଛି। ଗୋଟିଏ ପଳେଇ ଆସିଛି, ଆଉ ଗୋଟିଏ ଅଛି। ପ୍ଲସ୍ ଏଠି ଟୁ କମନ୍ ନେଇଗଲା ପରେ ଆଉ କିଏ ରହୁଛି? X minus root 3 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ ରୁଟ୍ ଥ୍ରୀକୁ କମନ୍ ନେଇ ଆସ ଉଭୟରୁ, ବଳି ପଡ଼ୁଛି root 3 x plus 2 is equal to 0। ତାହେଲେ implies x minus root 3 is equal to 0, x is equal to root 3, କିମ୍ବା root 3 x plus 2 is equal to 0 implies root 3 x is equal to minus 2 implies x is equal to minus 2 by root 3। ତାହେଲେ ଦୁଇଟି ବୀଜ ପାଇଲେ, ଗୋଟିଏ ହେଲା ରୁଟ୍ ଥ୍ରୀ ଆଉ ଗୋଟେ ହେଲା minus 2 by root 3। ଅର୍ଥାତ୍ ନିର୍ଣ୍ଣୟ ସମାଧାନ ହେଲା ରୁଟ୍ ଥ୍ରୀ ଓ minus 2 by root 3। ତାପରେ ଭିଆଇ ଦେଖ, 2 x square minus 5 x minus 3 is equal to 0 implies, ଏଠି ମଧ୍ୟପଦ ଭାଙ୍ଗିଲେ କ'ଣ ହେବ? 2 x square minus 6 x plus x minus 3 is equal to 0। Minus 6 x ଆଉ ପ୍ଲସ୍ ଏକ୍ସ ହେଲା କେତେ? ମାଇନସ୍ ଫାଇଭ୍ ଏକ୍ସ। ତାହେଲେ ଇମ୍ପ୍ଲାଇଜ୍ ସେପରି କମନ୍ ନେଇଯା। ଏଠି 2 x square minus 6 x ସ୍କୋୟାରରୁ two X common ହେଲା ପରେ ଆଉ କିଏ ରହୁଛି? ଏକ୍ସ ମାଇନସ୍ ଥ୍ରୀ ପ୍ଲସ୍ ଏଠି ୱାନ୍ କମନ୍ ନେଲା ପରେ x minus 3 is equal to 0। ତାହେଲେ ଏକ୍ସ ମାଇନସ୍ ଥ୍ରୀକୁ କମନ୍ ନେଇଯାଅ, ଆଉ କିଏ ରହୁଛି? 2 x plus 1 is equal to 0, x minus 3 is equal to 0, x is equal to 3। କିମ୍ବା ଏଠି ଲକ୍ଷ୍ୟ କର, 2 x plus 1 is equal to 0 implies 2x is equal to 1, x is equal to 1 by 2। ତାହେଲେ ଆମେ ଦୁଇଟା ବୀଜ ପାଇଲେ, ଗୋଟେ ହେଲେ ଥ୍ରୀ ଆଉ ଗୋଟେ ହେଲା ୱାନ୍ ବାଇ ଟୁ। ତାପରେ ଭି ଡବଲ୍ ଆଇରେ ଦେଖ ପ୍ରଶ୍ନ, x square plus a x is equal to 2 a square। ତାହେଲେ ଆମେ କିପରି ସମାଧାନ କରିବା? ବାମପଟି ନେଇ ଆସିବା, implies x square plus a x minus 2 a ସ୍କୋୟାରକୁ କମନ୍ ନେଇ ଆସ, ବାମପଟି ନେଇ ଆସ, ମାଇନସ୍ ହେଇଯିବ, is equal to 0। ତାହେଲେ implies x square plus 2 a x minus a x minus 2 a square। କିପରି ଲକ୍ଷ୍ୟ କର, ଏଠାରେ ମାଇନସ୍ ଟୁ ଏ ସ୍କୋୟାରରେ ଏକ୍ସ ସ୍କୋୟାର ଗୁଣିବା, କେତେ ହେବ? Minus 2 a square x square ହେବ। ତେଣୁକରି ଯୋଗ କରୁଥିବ ହେଉଥିବ ଆମର କେତେ? ଏ ଏକ୍ସ ହେଉଥିବ। ତାହେଲେ ଏଠି x square plus 2 a x minus a x ନେଲେ ବିୟୋଗ କରିଦେଲେ କେତେ ହେଇଯିବ? ପ୍ଲସ୍ ଏ ଏକ୍ସ ହେଇଯିବ। ତେଣୁ ଗୁଣିଦେଲେ କେତେ ହେଇଯିବ? 2 a square x square ହେଇଯିବ, minus 2 a square is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସ କମନ୍ ନେଇ ଆସିଲା ପରେ x plus 2 a minus a common ନେଇ ଆସିବ, ଉଭୟରେ ଅଛି ଯେହେତୁ, ଆଉ କିଏ ବଳି ପଡ଼ୁଛି? ଏକ୍ସ ପ୍ଲସ୍ ଟୁ ଏ, କାରଣ minus minus plus is equal to 0। ତାହେଲେ x plus 2 a into x minus a is equal to 0, x plus 2 a is equal to 0, x is equal to minus 2 a ଗୋଟିଏ ପାଇଲେ ବୀଜ। ଅନ୍ୟ ବୀଜଟି ହେଲା minus a is equal to 0, x minus a is equal to 0, x is equal to a। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କିଏ ହେଲା? ଏ ଓ ମାଇନସ୍ ଟୁ ଏ। ଭି ଟ୍ରିପଲ୍ ଏ ଦେଖ, x square plus 2 a x plus a square minus b square is equal to 0 ଦିଆହେଇଛି ପ୍ରଶ୍ନରେ। ତାହେଲେ implies x square plus 2 a x plus a square is equal to minus ଥିଲା ବି ସ୍କୋୟାରଟା ଡାହାଣ ପଟେ ନେଇଯା, ବି ସ୍କୋୟାର ହେଇଯିବ ପ୍ଲସ୍। ତାହେଲେ ଇମ୍ପ୍ଲାଇଜ୍ ଏଠି ସୂତ୍ର ପଡ଼ିଛି କାହାର ଲକ୍ଷ୍ୟ କର, a square plus 2 a b plus b square ସୂତ୍ର ପଡ଼ିଛି। ତେଣୁକରି ଏ ଜାଗାରେ ଅଛି ଏକ୍ସ ପ୍ଲସ୍ ଏ, ବି ଜାଗାରେ ଅଛି ଏ, ତେଣୁ ଏକ୍ସ ପ୍ଲସ୍ ଏ ର whole square is equal to b square। ତାହେଲେ implies x plus a is equal to ଯେଉଁ ସ୍କୋୟାରଟେ ଥିଲା ଡାହାଣ ପଟେ ହେଲା ପରେ ରୁଟ୍ କରିଦିଅ।
ତାହେଲେ ରୁଟ୍ ବି ସ୍କୋୟାର, ଯାହାକି ପ୍ଲସ୍ ମାଇନସ୍। ତାହେଲେ implies x plus a is equal to b, କାରଣ ରୁଟ୍ ଆଉ ସ୍କୋୟାର ଥିଲାବେଳେ ଉଠିଯାଏ, ତେଣୁକରି ବି ହେଇଗଲା। ତାହେଲେ x is equal to b minus a ଗୋଟିଏ ବୀଜ ପାଇଲେ। ଅନ୍ୟଟି ଲକ୍ଷ୍ୟ କର, x plus a is equal to minus b। ଏଠି ପ୍ଲସ୍ ବି ଆମେ ନେଲେ, ଏପଟରେ ନେବା ମାଇନସ୍ ବି। ତାହେଲେ implies x is equal to minus b minus a। ତାହେଲେ implies x is equal to minus common ନେଇ ଆସିଲା ପରେ ବି ପ୍ଲସ୍ ଏ ହେଇଯିବ ଅନ୍ୟ ଗୋଟିଏ ବୀଜ। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ହେଲା ବି ମାଇନସ୍ ଏ ଗୋଟିଏ ଓ ମାଇନସ୍ ବି ପ୍ଲସ୍ ଏ ଆଉ ଗୋଟିଏ ବୀଜ। 4 ନମ୍ବର ପ୍ରଶ୍ନ ଦେଖ, ସମାଧାନ କର। ପ୍ରଶ୍ନ ଆଇରେ ଅଛି 3 by x plus 2 minus 1 by x is equal to 4 by 15। ତାହେଲେ ଏଠାରେ ଲସାଗୁ ନେଇଯିବା। ଇମ୍ପ୍ଲାଇଜ୍ ଏଠି ଲସାଗୁ ନେଲା ପରେ କ'ଣ ହେବ? X into x plus 2, x into x plus 2 ଯଦି ଲସାଗୁ ନେବା, ତାହେଲେ ଏଠି ଲକ୍ଷ୍ୟ କର, ଏକ୍ସ ପ୍ଲସ୍ 2 ଅଛି। ଏକ୍ସ ପ୍ଲସ୍ 2 ଥିବାରୁ ଏକ୍ସକୁ ନେଇକି ଆମେ ଥ୍ରୀରେ ଗୁଣିବା। ତାହେଲେ ଥ୍ରୀ ଏକ୍ସ ମାଇନସ୍ ଏଠି ଏକ୍ସ ଥିବାରୁ ହରରେ କାହାକୁ ଗୁଣିବା? ଏକ୍ସ ପ୍ଲସ୍ 2କୁ ନେଇକି ୱାନ୍ ଗୁଣିବା। ଗୁଣିଲେ କେତେ ହେଇଯିବ? X plus 2 is equal to 4 by 15। ତାହେଲେ ଇମ୍ପ୍ଲାଇଜ୍ ଏଠି ଥ୍ରୀ ଏକ୍ସ ମାଇନସ୍ ଚିହ୍ନ ଥିବାରୁ ସିମ୍ବଲ ଚେଞ୍ଜ କରିଦିଅ, minus x minus 2 by ଲସାଗୁ ହେଲା x into x plus 2 is equal to 4 by 15। ତାହେଲେ ଇମ୍ପ୍ଲାଇଜ୍ ଏଠି ଥ୍ରୀ ଏକ୍ସ ମାଇନସ୍ ଏକ୍ସ ହେଲା ଟୁ ଏକ୍ସ ମାଇନସ୍ 2 ବାଇ ଏଠି ଗୁଣିଦିଅ, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ଟୁରେ ଗୁଣିଲେ plus 2 x is equal to 4 by 15। ତାହେଲେ ଇମ୍ପ୍ଲାଇଜ୍ ଏଠି ବଜ୍ର ଗୁଣନ ଗୁଣିଦେବା। ତାହେଲେ 15କୁ ଟୁ ଏକ୍ସ ମାଇନସ୍ ଟୁରେ ଗୁଣିବା। 15 into 2 x minus 2 is equal to ଫୋର୍ରେ 4 into x square plus 2 x, କାରଣ ବଜ୍ର ଗୁଣନ ଗୁଣିଦେଲା ପରେ ଲକ୍ଷ୍ୟ କର, ଏଠି 15 ଇଣ୍ଟୁ ଟୁ ଏକ୍ସ ହେଲା 30 x, minus 15 minus 2 ହେଲା 30 is equal to 4 x square plus 4 into 2 ହେଲା ଏଇଟ୍ ଏକ୍ସ। ତାହେଲେ ଇମ୍ପ୍ଲାଇଜ୍ ଏଠି ଗୋଟିଏ ସାଇଡ଼୍ କରିଦେବା ତାକୁ, ଜିରୋକୁ ଗୋଟିଏ ସାଇଡ଼୍ ରଖ, ଡାହାଣ ପଟେ ନେଇ ଆସ, 4 x square plus 8 x minus ଏଠି ଥାର୍ଟି ଏକ୍ସ ଥିଲା, ପ୍ଲସ୍ ହେଇକି ଏଠି minus 30 x, minus 30 ଥିଲା, ପ୍ଲସ୍ 30। ତାହେଲେ ଇମ୍ପ୍ଲାଇଜ୍ ଏଠି 4 x square minus 20 x କିପରି ହେଲା? ମାଇନସ୍ ଥାର୍ଟି ଏକ୍ସ ଆଉ ପ୍ଲସ୍ ଏଇଟ୍ ଏକ୍ସ କେତେ ହେବ? Minus 22 x plus 30 is equal to 0। ଏଠି ମଧ୍ୟପଦ ଭାଙ୍ଗିଦେବା। 22 କିପରି ପାଇବା? 4 x square minus 12 x minus 10 x plus 30 is equal to 0। କାରଣ ଗୁଣୁଥିଲେ ହେଉଥିବ କେତେ? 30 ଇଣ୍ଟୁ ଫୋର୍ ହେଲା କେତେ? 120। ଏକ୍ସ ସ୍କୋୟାର ଦରକାର। ତାହେଲେ ଏଠି 12 ଆଉ 10କୁ ଗୁଣିଦେଲା ପରେ 120 ଏକ୍ସ ସ୍କୋୟାର ପାଉଛନ୍ତି। ତାହେଲେ ଇମ୍ପ୍ଲାଇଜ୍ ଏଠି ଫୋର୍ ଏକ୍ସକୁ କମନ୍ ନେଇ ଆସିଲା ପରେ ଏକ୍ସ ମାଇନସ୍ ଥ୍ରୀ, ମାଇନସ୍ 10କୁ କମନ୍ ନେଇ ଆସିଲା ପରେ ଆଉ କିଏ ରହୁଛି? X minus 3 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ ଥ୍ରୀକୁ କମନ୍ ନେଇ ଆସ, ଆଉ ରହୁଛି 4 x minus 10 is equal to 0। ଦୁଇଟି ବୀଜ ଆମର ଦରକାର। ଏକ୍ସ ସ୍କୋୟାର ଆସିଲା ମାନେ ଆମର ଦୁଇଟା ବୀଜ ନିହାତି ବାହାରିବ। ତାହେଲେ implies x minus 3 is equal to 0, x is equal to 3। ଡାହାଣପଟି ଆସିଲା ପରେ ପ୍ଲସ୍ ହେଇଗଲା। ତାହେଲେ 4 x minus 10 is equal to 0 ଯଦି ହୁଏ, 4 x is equal to 10, ଡାହାଣପଟି ନେଇ ଆସ, ପ୍ଲସ୍ କରିଦିଅ, x is equal to 10 by 4, ଯାହାକୁ କାଟିଦେଲା ପରେ ଫାଇଭ୍ ବାଇ ଟୁ ହେଇଯିବ। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ହେଲା ଗୋଟିଏ ହେଲା ଥ୍ରୀ ଓ ଫାଇଭ୍ ବାଇ ଟୁ। ଡବଲ I ଦେଖ, 5 by 3 x minus 2 ଗୋଟିଏ plus 3 by x plus 2 is equal to 1 ଦିଆହେଇଛି। ପୂର୍ବ ପରି ଲସାଗୁ ନେଇଯିବା, 3 x minus 2 into x plus 2। ତାହେଲେ ଥ୍ରୀ ଏକ୍ସ ମାଇନସ୍ ଟୁ ହରରେ ଥିବାରୁ ଗୁଣିବା କାହାକୁ? ଏକ୍ସ ପ୍ଲସ୍ ଟୁକୁ ନେଇକି ଫାଇଭ୍ରେ ଗୁଣିବା। ତାହେଲେ 5 into x plus 2 plus ଥ୍ରୀକୁ ସେପରି ଥ୍ରୀ ଏକ୍ସ ମାଇନସ୍ ଟୁ କରିବା, କାରଣ ହରରେ ଅଛି ଏକ୍ସ ପ୍ଲସ୍ ଟୁ, ଏଠି ଏକ୍ସ ପ୍ଲସ୍ ଟୁ ଅଛି, ତେଣୁକରି ଆଉ ରେଷ୍ଟ ଯିଏ ପଡ଼ିଲା ତାକୁ ନେଇକି ଲବରେ ଗୁଣିବା। ତାହେଲେ 3 into 3 x minus 2 is equal to 1। ତାହେଲେ ଇମ୍ପ୍ଲାଇଜ୍ ଏଠି ଗୁଣିଦେବାକୁ ଫାଇଭ୍ ଏକ୍ସରେ, ଫାଇଭ୍ରେ ଏକ୍ସ ଗୁଣିଲା 5 x plus 5 plus 2 ହେଲା 10, ପ୍ଲସ୍ ଏଠି ଥ୍ରୀରେ ଥ୍ରୀ ଗୁଣିଲେ ହେଲା ନାଇନ୍ ଏକ୍ସ, ମାଇନସ୍ ପ୍ଲସ୍ ହେଲା ମାଇନସ୍, ତେଣୁ ଥ୍ରୀ ଇଣ୍ଟୁ ଟୁ ହେଲା ସିକ୍ସ ବାଇ ଏଠି ଥ୍ରୀ ଏକ୍ସରେ ଏକ୍ସ ଗୁଣିଲା ପରେ ଥ୍ରୀ ଏକ୍ସ ସ୍କୋୟାର, ଥ୍ରୀ ଏକ୍ସରେ ଟୁ ଗୁଣିବା ପ୍ଲସ୍ ସିକ୍ସ ଏକ୍ସ। ତାହେଲେ ମାଇନସ୍ ଟୁକୁ ଏକ୍ସରେ ଗୁଣିଲେ ମାଇନସ୍ ଟୁ ଏକ୍ସ, ମାଇନସ୍ ଟୁକୁ ପ୍ଲସ୍ ଟୁରେ ଗୁଣିଲେ minus 4 is equal to 1। ତାହେଲେ implies 5 x plus 10 plus 9 x minus 6 is equal to, ଆକୁ ବର୍ତ୍ତମାନ ବଜ୍ର ଗୁଣନ ଏଠି ୱାନ୍ ତଳେ ୱାନ୍ ଅଛି, ମାନେ ଥ୍ରୀ ଏକ୍ସକୁ ଯେଉଁ ହରକୁ ନେଇକି ୱାନ୍ରେ ଗୁଣିଦେଲେ କେତେ ପାଇବା? Three x square plus six x minus two x minus four, କାରଣ ୱାନ୍ ଗୁଣିଦେଲେ ସେଇ ବାହାରିବ। ତାହେଲେ ଇମ୍ପ୍ଲାଇଜ୍ ଏଠି ଲକ୍ଷ୍ୟ କର, five x plus nine x କେତେ ହେଲା? 14 x plus 10 minus six କେତେ ହେଲା? Plus four is equal to three x square, ଏଠି ସିକ୍ସ ଏକ୍ସ ଆଉ ମାଇନସ୍ ଟୁ ଏକ୍ସ ହେଲା ପ୍ଲସ୍ ଫୋର୍ ଏକ୍ସ ମାଇନସ୍ ଫୋର୍। ତାହେଲେ ଇମ୍ପ୍ଲାଇଜ୍ ଏଠି three x square plus four x minus 14 x minus four minus four is equal to zero, କାରଣ ଗୋଟିଏ ସାଇଡ଼୍ ଆମେ କରିଦେବା, ରାଇଟ୍ ସାଇଡ଼୍କି ନେଇ ଆସିବା ଏବଂ ବାମପଟିକି ଜିରୋ କରିଦେବା, ଯାହାକି ଏହିପରି ଲେଖିଲେ ବି ଠିକ୍ ହେବ। ତାହେଲେ ଇମ୍ପ୍ଲାଇଜ୍ ଥ୍ରୀ ଏକ୍ସ ସ୍କୋୟାର ମାଇନସ୍ ଏଠି ଫୋର୍ ଏକ୍ସ ମାଇନସ୍ 14 ଏକ୍ସ କେତେ ହେଲା? ମାଇନସ୍ 10 ଏକ୍ସ। ତାହେଲେ minus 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 four plus four କେତେ ହେଲା? ଏଇଟ୍ ହେଲା, is equal to zero. ତାହେଲେ ଇମ୍ପ୍ଲାଇଜ୍ ଥ୍ରୀ ଏକ୍ସ ସ୍କୋୟାର ମାଇନସ୍ ଏଠି ମଧ୍ୟପଦ ଭାଙ୍ଗିଲେ minus 12 x plus two x minus eight is equal to zero। ତାହେଲେ ଇମ୍ପ୍ଲାଇଜ୍ ଏଠି ଥ୍ରୀ ଏକ୍ସ କମନ୍ ନେଇ ଆସିଲା ପରେ କିଏ ରହୁଛି? ଏକ୍ସ ମାଇନସ୍ ଫୋର୍ ହେଇଯିବ, କାରଣ three into four is equal କେତେ? 12। ତେଣୁକରି ମାଇନସ୍ ଫୋର୍ ଦରକାର, ଏକ୍ସ ମାଇନସ୍ ଫୋର୍ ହେଇଗଲା। ପ୍ଲସ୍ ଏଠି ଟୁ କମନ୍ ନେଇ ଆସିଲା ପରେ ୟାକୁ ରହୁଛି x minus four is equal to zero। ତାହେଲେ ଏକ୍ସ ମାଇନସ୍ ଫୋର୍କୁ କମନ୍ ନେଇ ଆସିଲା ପରେ ଥ୍ରୀ ଏକ୍ସ ପ୍ଲସ୍ ଟୁ ବଳି ପଡ଼ୁଛି, is equal to zero. ତାହେଲେ x minus four is equal to zero, x is equal to plus four। ସେହିପରି three x plus two is equal to zero, three x is equal to ବାମ ପଟିରୁ ଡାହାଣ ପଟି ନେଇ ଆସ minus two, x is equal to minus two by three। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ହେଲା କେତେ? ଫୋର୍ ଗୋଟିଏ ଆଉ ଗୋଟେ ହେଲା ମାଇନସ୍ ଟୁ ବାଇ ଥ୍ରୀ। ଟ୍ରିପଲ୍ ଆଇର ପ୍ରଶ୍ନ ଦେଖ, x plus one by x plus three minus one minus x by three plus two x is equal to two, ଯାହାକି ସେହିପରି ଲସାଗୁ ନେଇ ଆସ, x plus three into three plus two x। ତାହେଲେ ଏଠି ଏକ୍ସ ପ୍ଲସ୍ ଥ୍ରୀ ହରରେ ଥିବାରୁ ଗୁଣିବା କାହାକୁ? ଥ୍ରୀ ପ୍ଲସ୍ ଟୁ ଏକ୍ସକୁ ନେଇକି ଏକ୍ସ ପ୍ଲସ୍ ୱାନ୍ ଗୁଣିବା। ତାହେଲେ x plus one into three plus two x minus, ତାହେଲେ ୱାନ୍ ମାଇନସ୍ ଏକ୍ସରେ କାହାକୁ ଗୁଣିବା? ଏକ୍ସ ପ୍ଲସ୍ ଥ୍ରୀକୁ ନେଇ ଗୁଣିବା, କାରଣ ଥ୍ରୀ ପ୍ଲସ୍ ଟୁ ଏକ୍ସ ଅଛି। ତାହେଲେ is equal to two implies ଏଠି ଲସାଗୁ ସେଇଆ ରଖ, x plus three into three plus two x। ତାହେଲେ ଆକୁ ଗୁଣି ଦିଅ, ଏକ୍ସରେ ଥ୍ରୀକୁ ଗୁଣିଲେ ଥ୍ରୀ ଏକ୍ସ ପ୍ଲସ୍ ଏକ୍ସରେ ଟୁ ଏକ୍ସ ଗୁଣିଲେ ହେଲା ଟୁ ଏକ୍ସ ସ୍କୋୟାର, ୱାନ୍ରେ ଥ୍ରୀ ଗୁଣିଲେ ପ୍ଲସ୍ ଥ୍ରୀ ପ୍ଲସ୍ ୱାନ୍ରେ ଟୁ ଏକ୍ସ ଗୁଣିଲେ ଟୁ ଏକ୍ସ ମାଇନସ୍ ଏଠି ୱାନ୍ରେ ଏକ୍ସ ଗୁଣିଲେ ଏକ୍ସ ପ୍ଲସ୍ ୱାନ୍ରେ ଥ୍ରୀ ଗୁଣିଲେ ଥ୍ରୀ ମାଇନସ୍ ଏକ୍ସ ଆଉ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ଏକ୍ସରେ ଥ୍ରୀ ଗୁଣିଲେ minus three x is equal to two। ତାହେଲେ ଇମ୍ପ୍ଲାଇଜ୍ ତାକୁ ବର୍ତ୍ତମାନ ସଜେଇଦେବା, three x plus two x plus three plus two x। ଏଠି ମାଇନସ୍ ଥିବାରୁ ସିମ୍ବଲ ଗୁଡ଼ିକ ସବୁ ଚେଞ୍ଜ ହେଇଯିବ ବ୍ରାକେଟ୍ ଭିତରେ। ତାହେଲେ ବନ୍ଧନୀ ଉଠାଇଦେବା, minus x minus three minus minus plus x square minus minus plus three x by ଏଠି ଆଉ ଗୁଣି ଦିଅ, ଏକ୍ସରେ ଥ୍ରୀ ଗୁଣିଲେ ଥ୍ରୀ ଏକ୍ସ, ତାହେଲେ ଏକ୍ସକୁ ଟୁ ଏକ୍ସରେ ଗୁଣିଲେ plus two x square, plus ଥ୍ରୀରେ three ଗୁଣିଲେ ପ୍ଲସ୍ ନାଇନ୍, ପ୍ଲସ୍ ଥ୍ରୀରେ ପ୍ଲସ୍ ଟୁ ଏକ୍ସ ଗୁଣିଲେ plus six x is equal to two। Square ଗୁଡ଼ିକୁ ପ୍ରଥମେ ସଜାଇଦେବା। ଟୁ ଏକ୍ସ ସ୍କୋୟାର ପାଖକୁ ପ୍ଲସ୍ ଏକ୍ସ ସ୍କୋୟାର ନେଇ ଆସ, ତାହେଲେ ପ୍ଲସ୍ ଥ୍ରୀ ଏକ୍ସ ପାଖକୁ two x plus three x minus x is equal to ହର ଯାହା ଥିଲା ତାକୁ ନେଇକି ଦକ୍ଷିଣ ପାର୍ଶ୍ୱରେ ଗୁଣିଦେବା। ତାହେଲେ ଟୁ ଇଣ୍ଟୁ ଏଠି ଲକ୍ଷ୍ୟ କର, three x plus six x କେତେ ହେଲା? Nine x plus two x square plus nine। ତାହେଲେ ଇମ୍ପ୍ଲାଇଜ୍ ଏଠି two x square plus x square ହେଲା three x square, three x two x three x କେତେ ହେଲା? Three three six seven eight x minus x କେତେ ହେଲା? Seven x. Eight ଏକ୍ସରୁ ଏକ୍ସ ପଳେଇଲା, କେତେ ହେଲା? Seven x is equal to ଏଠି ଆକୁ ଗୁଣି ଦିଅ, ଟୁରେ ନାଇନ୍ ଏକ୍ସ ଗୁଣିଲେ ଏଇଟିନ୍ ଏକ୍ସ ପ୍ଲସ୍ ଟୁରେ ଟୁ ଗୁଣିଲେ four x square plus two into nine ହେଲା 18। ତାହେଲେ ଇମ୍ପ୍ଲାଇଜ୍ ଥ୍ରୀ ଏକ୍ସ ସ୍କୋୟାର ବାମପଟି ନେଇ ଆସ, ସ୍କୋୟାରକୁ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ହେଇଯିବ, plus seven x minus 18 x ବାମପଟି ନେଇ ଆସ। ତାହେଲେ ଏଠି ପ୍ଲସ୍ 18 ଥିଲା, minus 18 is equal to zero। ତାହେଲେ ଏଠି three x square minus four x square ହେଲା ମାଇନସ୍ ଏକ୍ସ ସ୍କୋୟାର। ତାହେଲେ ଏଠି plus seven x minus 18 x କେତେ ହେବ? Minus 11 x minus 18 is equal to zero। ତାହେଲେ ଇମ୍ପ୍ଲାଇଜ୍ ଏଠି ମାଇନସ୍ ଅଛି ସବୁଥିରେ, ତେଣୁକରି ମାଇନସ୍ କମନ୍ ନେଲା ପରେ ତାକୁ ସବୁ ପ୍ଲସ୍ କରିଦିଅ। X square plus 11 x plus 18 is equal to zero। ମାଇନସ୍ଟିକୁ ଜିରୋରେ ଗୁଣି ଦିଅ, ତେଣୁକରି ସବୁ ପ୍ଲସ୍ ହେଇଯିବ।
ତାହେଲେ implies x square plus 11 x plus 18 is equal to 0। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍, ଆକୁ ମଧ୍ୟପଦ ଭାଙ୍ଗିଲେ 9 ଏକ୍ସ ପ୍ଲସ୍ 2, ଯାହାକି 11 x plus 18 is equal to 0, implies ଏକ୍ସକୁ common ନେଇ ଆସିଲା ପରେ ଆଉ କିଏ ରହୁଛି? ଏକ୍ସ ପ୍ଲସ୍ 9। ତାହେଲେ ଏଠି ଟୁ କମନ୍ ନେଇ ଆସିଲା ପରେ ଆଉ ରହୁଛି ଏକ୍ସ ପ୍ଲସ୍ 9, କାରଣ ଟୁ ଇଣ୍ଟୁ ନାଇନ୍ ହେଲା କେତେ? 18 is equal to 0। ତାହେଲେ implies x plus 9 into x plus 2 is equal to 0। X plus 9 is equal to 0, x is equal to minus 9। ସେହିପରି x plus 2 is equal to 0, x is equal to minus 2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଗୋଟିଏ ବାହାରିଲା 9, ମାଇନସ୍ 9 ଓ ମାଇନସ୍ 2। ମନେ ହେଲା କି? ଏହିପରି ଭାବରେ ତୁମ ପାଇଁ I V ନମ୍ବରଟି ଛାଡ଼ି ଦେଇଛି। ତୁମେ ତାକୁ ଏ ତିନିଟା ନମ୍ବର ଯେପରି କହିଲେ I, double I, triple I, ସେହିପରି I ଭିଟି ହେବ। ତାକୁ ଲସାଗୁ ନେଇ ବଜ୍ର ଗୁଣନ ଗୁଣିବ। ଗୁଣିଲା ପରେ ତାକୁ ନିଶ୍ଚିତ ମୁଁ ଭାବୁଛି ସମାଧାନ ତୁମେ କରିପାରିବ। ମନ ଦେଇ ପିଲାମାନେ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ସମୟ ବଡ଼ ମୂଲ୍ୟବାନ, ସେ ସମୟକୁ ନଷ୍ଟ କଲେ ଆଉ ପାଇବ ନାହିଁ। 5 ନମ୍ବର ପ୍ରଶ୍ନ ଦେଖ। ଆଇରେ ଅଛି x square minus 7 x plus a is equal to 0। ସମୀକରଣର ଗୋଟିଏ ବୀଜ 3 ହେଲେ ଏର ମାନ ନିର୍ଣ୍ଣୟ କର ଓ ସମୀକରଣର ଅନ୍ୟ ବୀଜଟି ନିର୍ଣ୍ଣୟ କର। ତାହେଲେ ଅତି ସହଜିଆ ପ୍ରଶ୍ନ ଅଛି, କିପରି ସମାଧାନ କରିବା? ଗୋଟିଏ ବୀଜ ଆମକୁ ଦେଇଦେଇଛି, କାରଣ ସ୍କୋୟାର ଅଛି ମାନେ ଦ୍ୱିଘାତୀ ସମୀକରଣ। ଗୋଟିଏ ଦେଇଦେଇଛି ବୀଜ, ଅନ୍ୟ ବୀଜଟି ଆମେ ବାହାର କରିବା କିପରି? ବର୍ତ୍ତମାନ ଏର ମାନକୁ ଆଗେ ପାଇବା, ତାପରେ ଯାଇ କରିବା। ତାହେଲେ x is equal to 3 ଦେଇଦେଇଛି ସମୀକରଣ ଗୋଟିଏ ବୀଜ। ତାହେଲେ ସମୀକରଣଟି ଲକ୍ଷ୍ୟ କର, x square minus 7 x plus a is equal to 0। ତାହେଲେ ଏଠି ଇମ୍ପ୍ଲାଇଜ୍, ଏଠି ଗୋଟିଏ ବୀଜ ମାନେ ଏକ୍ସ ମାନେ ଦେଇଦେଇଛି, ଆମେ ତାକୁ ନେଇଯିବା। ବର୍ତ୍ତମାନ ଏକ୍ସର ମାନକୁ 3 ନେଇଯିବା। ଥ୍ରୀର square minus 3 into x ହେଇଛି 3 plus a is equal to 0। ତାହେଲେ ଇମ୍ପ୍ଲାଇଜ୍ ଥ୍ରୀର ସ୍କୋୟାର ହେଲା 9, ମାଇନସ୍ 7 ଇଣ୍ଟୁ 3 ହେଲା 21, plus a is equal to 0, implies a minus 12, କାରଣ ମାଇନସ୍ 21 ଆଉ 9 କେତେ ହେଇଯିବ? Minus 12 is equal 0। ତାହେଲେ implies a is equal to ହେଲା 12। ତାହେଲେ ଏର ମାନ 12 ହେଲେ ସମୀକରଣଟି କ'ଣ ହେବ ଲକ୍ଷ୍ୟ କର। X square minus 7 x plus a ଯେଉଁ ଦିଆହେଇଥିଲା, ଏର ମାନ ପାଇଁ ଆମେ 12 ପାଇଲେ, is equal to 0। ତାହେଲେ ଆମେ ଯେଉଁ ଇକ୍ୱେସନଟି ପାଇଲେ x square minus 7 x plus 12 is equal to 0। ଏବେ ତୁମେ ସମାଧାନ କରିପାରିବ। ତାହେଲେ ମଧ୍ୟପଦ ଭାଙ୍ଗିବା। X square minus 7 x plus 12 is equal to 0 implies x square minus 4 x minus 3 x, ଯାହାକି 7 ଏକ୍ସ ଗୁଣିଦେଲେ କ'ଣ ହେଉଥିବ? 12 ଏକ୍ସ ସ୍କୋୟାର ହେଉଥିବ, plus 12 is equal to 0, implies x is equal to common ନେଇଗଲା ପରେ x minus 4, minus 3 ଏଠୁ କମନ୍ ନେଲା ପରେ ଏକ୍ସ ମାଇନସ୍ 4 ହେଇଯିବ, କାରଣ ପ୍ଲସ୍ ମାଇନସ୍ କେତେ ହେଇଯିବ? Minus, is equal to 0। ତାହେଲେ ଏକ୍ସ ମାଇନସ୍ 4 ଇଣ୍ଟୁ ବଳି ପଡ଼ିଲା x minus 3 is equal to 0। ତାହେଲେ x minus 4 is equal to 0, x is equal to 4। ଆଉ ଗୋଟେ ବୀଜ ଆମକୁ ଦେଇଥିଲା 3, ତେଣୁକରି ଏଠାରେ x minus 3 is equal to 0, x is equal to 3, ଯାହାକି ଆମକୁ ପ୍ରଶ୍ନରେ 3 ଦିଆହେଇଛି। ଆଉ ଗୋଟିଏ ବାହାରିଲା ଆମର କ'ଣ? 4 ବାହାରିଲା। ତାହେଲେ ଅତଏବ ଏର ମାନ 12 ଓ ଅନ୍ୟ ବୀଜଟି ହେଲା 4। ତାହେଲେ ଡବଲ ଆଇର ପ୍ରଶ୍ନ ସେହିପରି ଦିଆହେଇଛି, x square plus a x minus 15 is equal to 0। ସମୀକରଣ ଗୋଟିଏ ବୀଜ 5 ହେଲେ ତାହେଲେ ଏର ମାନ ନିର୍ଣ୍ଣୟ କର ଓ ସମୀକରଣ ଅନ୍ୟ ବୀଜଟି ନିର୍ଣ୍ଣୟ କର। ଠିକ୍ ସେହିପରି ତାହେଲେ x square plus a x minus 15 is equal to 0, ଯାହାକି ସମୀକରଣ ଗୋଟିଏ ବୀଜ ଦିଆହେଇଛି, 5 ଦିଆହେଇଛି ଆମକୁ। ତାହେଲେ ଅନ୍ୟ ବୀଜଟି ବାହାର କରିବା ଏବଂ ଏର ମୂଲ୍ୟ ବାହାର କରିବା। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସର ମୂଲ୍ୟ ଆମକୁ ଧର 5 ଦିଆହେଇଛି, ତାହେଲେ 5ର square plus a into 5, x ଜାଗାରେ 5 ଲେଖିଦେବ, minus 15 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି 5ର ସ୍କୋୟାର ହେଲା 25 ପ୍ଲସ୍ 5 ଏ, ଏରେ 5 ଗୁଣିଦେଲା ପରେ କେତେ ହେବ? 5 a minus 15 is equal 0। ତାହେଲେ ଇମ୍ପ୍ଲାଇଜ୍ 5 ଏ ପ୍ଲସ୍ 10, କାରଣ 25 ମାଇନସ୍ 15 କେତେ ହେଲା? 10, ପ୍ଲସ୍ 10 ହେଲା, is equal 0। ତାହେଲେ implies 5 a is equal to minus 10, ଡାଣ ପଟିକି ନେଇ ଆସ। ତାହେଲେ implies a is equal to minus 10 by 5। ଏଠି ଗୁଣନ ହେଇଥିଲା, ହରଣ କରିଦେଲ, କାଟିଦେଲା ପରେ ମାଇନସ୍ 2 ପାଇଲେ ତୁମେ ଏର ମାନ। ତାହେଲେ ଏର ମାନ ଯଦି ମାଇନସ୍ 2 ପାଇବ, ବର୍ତ୍ତମାନ ସମୀକରଣଟି ଲେଖିଦେବା। ଏର ମାନକୁ ମାଇନସ୍ 2 ହେଲେ ସମୀକରଣଟି x square minus 2 x minus 15 is equal to 0। କାରଣ ଏ ଜାଗାରେ ଆମେ କ'ଣ ଲେଖିଦେବା? ମାଇନସ୍ 2 ଲେଖିଦେବା। ଏ ଏକ୍ସ ଦିଆହେଇଥିଲା, ତେଣୁକରି ପ୍ଲସ୍ ଏକ୍ସ ଦିଆହେଇଥିଲା। ଏଠି ମାଇନସ୍ 2 ବାହାରିବାରୁ minus plus minus 2 x। ତାହେଲେ x square minus 2 x minus 15 is equal to 0 implies ଏଠି ଏକ୍ସ ସ୍କୋୟାର ମଧ୍ୟପଦ ଭାଙ୍ଗିଲେ minus 5 x plus 3 x, ଯାହାକି -2x ହେବ, minus 15 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏକ୍ସକୁ କମନ୍ ଆସିଲା ପରେ ଏକ୍ସ ମାଇନସ୍ 5 ପ୍ଲସ୍ ଥ୍ରୀକୁ କମନ୍ ଆସିଲା ପରେ ଏକ୍ସ ମାଇନସ୍ 5 ପାଇବା, is equal to 0। ତାହେଲେ x minus 5 into x plus 3, x minus 5 ଏଠୁ କମନ୍ ଆସିଲା ପରେ ଏକ୍ସ ପ୍ଲସ୍ ଥ୍ରୀ ବଳି ପଡ଼ୁଛି, is equal to 0। ତାହେଲେ implies x minus 5 is equal 0, x is equal to 5, ଯାହାକି ଆମକୁ ଗୋଟିଏ ବୀଜ ଦିଆହେଇଥିଲା। ତାହେଲେ ଅନ୍ୟ ବୀଜଟି x plus 3 is equal to 0, x is equal to minus 3। ତାହେଲେ ଗୋଟିଏ ଆମକୁ 5 ଦିଆହେଇଥିଲା, ଅନ୍ୟଟି କେତେ ହେଲା? ମାଇନସ୍ 3। ତାହେଲେ ଅତଏବ ଏର ମାନ -2 ଓ ସମୀକରଣର ଅନ୍ୟ ବୀଜଟି ହେଲା -3। ମନେ ହେଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ।